ପ୍ରଫେସର ଦମ୍ପତିଙ୍କର ଆତ୍ମହତ୍ୟା ଅଭିଯୋଗ। ରାଉରକେଲା ଏନ୍ଆଇଟିନେ ଏନ୍ତା ଘଟଣା ଘଟିଥିବାର ବେଲକେ କାଁ ହେଲା ଯେ ଆର୍ କେନ୍ କାରଣରୁ ଦୁହେଁ ଏନ୍ତା ନିଷ୍ପତ୍ତି ନେଲେ, ସେଟା ଚର୍ଚ୍ଚାର ବିଷୟ ପାଲଟିଛେ। ମରିଥିବାର ଦୁଇ ଜଣ ହେଲେ ଜୟ ବାଲାନ ଆର୍ ତାଙ୍କର ପତ୍ନୀ ମାଲିନୀ କେଶବନ। ଘର ତାମିଲନାଡୁନେ। ସୂଚନା ଅନୁସାରେ ଗଲା 14 ତାରିଖ ବେଲବୁଡ଼ାନୁ ପ୍ରଫେସରଙ୍କର ଘର ବନ୍ଦ ଥିଲା। ଡାଉଟ୍ ହେବାରନୁ ଏନ୍ଆଇଟି କର୍ତ୍ତୃପକ୍ଷ ଶନିବାର ପୁଲିସକେ ଖବର ଦେଇଥିଲେ। ପଛେ ପୁଲିସ କବାଟ ଭାଙ୍ଗିକରି ବାଥରୁମ୍ନୁ ପ୍ରଫେସରଙ୍କର ଆର୍ ବେଡ୍ନୁ ତାଙ୍କର ପତ୍ନୀଙ୍କର ମଲା ଦେହ ଉଦ୍ଧାର କରିଥିଲା। ଘଟଣା ଜାଗାନେ ନିଜେ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଆର୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତଦନ୍ତ କରୁଛନ୍। ହେଲେ ପ୍ରାଥମିକ ତଦନ୍ତନୁ ଦୁହେଁ ବିଷ ପିଇକରି ଆତ୍ମହତ୍ୟା କରିଥିବାର ଏସ୍ପି ସୂଚନା ଦେଇଛନ୍। ଘଟଣା ଜାଗାନୁ ଚାର ପୃଷ୍ଠାର ଗୋଟେ ସୁଇସାଇଡ୍ ନୋଟ୍ ବି ଜବତ ହେଇଛେ, ଯେନ୍ଟା ଦୁହି ତାମିଲ ଆର୍ ଇଂଲିଶ ନେ ଲେଖା ହେଇଛେ। ହେଲେ ଆତ୍ମହତ୍ୟା ଲାଗି କିହେ ଦାୟୀ ନାଇସେ ବୋଲିକରି ସୁଇସାଇଡ୍ ନୋଟ୍ ନେ ଲେଖା ଯାଇଥିବାର ପୁଲିସ କହିଛେ।
ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, there is a suicidal note, ଆଉ ସେଥିରେ ସେମାନେ କ୍ଲିୟର କଟ୍ ଲେଖିଛନ୍ତି ଯେ ଏଥିପାଇଁ କେହି ଦାୟୀ ନୁହନ୍ତି। ଆଉ ତାଙ୍କର ଦେ ୱେର୍ ଚାଇଲ୍ଡଲେସ୍, ତ ଟିକେ ଡିଷ୍ଟ୍ରେସ୍ରେ ଥିଲେ ଆଉ ଏବେ ଗାଁକୁ ଯାଇକି ଆସିଥିଲେ। ତ ବର୍ତ୍ତମାନ ଆମେ ରଖିଛୁ, ଇନଭେଷ୍ଟିଗେସନ୍ ଓପନ୍ ରଖିଛୁ।
ଏନ୍ଆଇଟି ଲାଇଫ୍ ସାଇନ୍ସ ବିଭାଗ ନେ ଗଲା 2011ନୁ ସହକାରୀ ପ୍ରଫେସର ହିସାବେ କାମ କରି ଆସୁଥିଲେ ଆର୍ ଜୟବାଲାନ। ପୁଲିସ ତାଙ୍କର ଡିପାର୍ଟମେଣ୍ଟ ନେ ବି ପହଞ୍ଚିକରି ଖୋଲତାଡ଼ ମୂଲ କରିଛେ। ସେ ଜଣେ ଭଲ ପ୍ରଫେସର ଥିଲେ ବୋଲିକରି ଛାତ୍ରଛାତ୍ରୀ କହିଛନ୍। ଏନ୍ଆଇଟି ନେ ବି କେନ୍ସି ଅସୁବିଧା ନାଇଁ ଥିବା ରେଜିଷ୍ଟ୍ରାର କହିଛନ୍। ପୁଲିସ ଦୁଇଟା ଯାକ ମଲା ଦେହକେ ଜବତ କରିକରି ପୋଷ୍ଟମର୍ଟମ ଲାଗି ଆଇଜିଏଚ୍ କେ ପଠାଇଛେ।
ମାନେ ଯେତେବେଳେ ତାଙ୍କର ରିସର୍ଚ୍ଚ କଲା ଷ୍ଟୁଡେଣ୍ଟ ସବୁ ଖୋଜିବାକୁ ଗଲେ, ତାଙ୍କର ପ୍ରେଜେଣ୍ଟେସନ୍ ଥିଲା, ସେତେବେଳେ ଦେଖିଲେ ଟିକେ ଡାଉଟ୍ ରହିଲା, କାହିଁକି କଣ୍ଟିନ୍ୟୁ ତାଙ୍କ ସୁଇଚ୍ ଅଫ୍ ବି ଥିଲା ମୋବାଇଲ। ତେଣୁ ସସ୍ପିସନ୍ ବଢ଼ିଲା। ତେଣୁ ନେବର ମାନେ ସବୁ ଇନଫର୍ମ କଲେ। ଆମ ତାଙ୍କ ଭାଇକୁ କିଛି ରେସ୍ପନ୍ସିବିଲିଟି ଦେଇଛନ୍ତି, ଜମି ଫମି କେମିତି କ'ଣ ଏସେଟ୍ କେମିତି ହେବ।
बहुत अच्छा था, अच्छा ही था वो। हर एक स्टूडेंट का, सिर्फ हम पीएचडी स्कॉलर है इसीलिए नहीं, वो हर एक जिसको भी आप पूछे, चाहे वो एमएससी स्टूडेंट है, जो भी हो, means it is a proof that he is a good faculty। वो सभी बोलेंगे, सिर्फ हम नहीं हैं।
ତେବେ କାଁ ହେଲା ଯେ କେନ୍ ପରିସ୍ଥିତିରେ ଏତ୍କି ବଡ଼ ଷ୍ଟେପ୍ ନେଇଛନ୍, ତାର ପୁଲିସ ଛାନଭିନ କରୁଛେ। ପରିବାର ଲୋକ ବି କିଛି ସମୟ ବାଦ ଇନୁ ରାଉରକେଲା ଆସିକରି ପହଞ୍ଚିବେ। ତ ଏ ପୁଲିସ ତଦନ୍ତ ସରିଲା ଉତାରୁ ହିଁ ସାଫ ସାଫ ଜଣା ପଡ଼ବା କାଁ ହେଲା ଯେ ଏତ୍କି ବଡ଼ ଷ୍ଟେପ୍ ସେ ନେଇଛନ୍। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।